ଆଜି ଜେକେ ଲକ୍ଷ୍ମୀସିମେଣ୍ଟ କାରଖାନା ତରଫରୁ ଘଣ୍ଟିଖାଲ କଲ୍ୟାଣ ମଣ୍ଡପଠାରେ ଜେକେ ସିମେଣ୍ଟ ଓ ଗୋପବନ୍ଧୁ ଚିକିତ୍ସାଳୟ ଏବଂ ଗାଁ କଲ୍ୟାଣ ସମିତି ପକ୍ଷରୁ କିଶୋରୀ ସ୍ବାସ୍ଥ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଗୋପବନ୍ଧୁ ଚିକିତ୍ସାଳୟର ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ଅଦିତି ବିଷ୍ଣୁ ଯୋଗଦେଇ 10ରୁ 19 ବର୍ଷ ମଧ୍ୟରେ କିଶୋରୀମାନଙ୍କ ଜୀବନଶୈଳୀ ଓ ଶରୀରର ପରିବର୍ତ୍ତନ ଆସିଥାଏ। ଏ ସମୟରେ ମନ ଓ ବିବେକ ସଂଯତ ରଖି ଆଗକୁ ବଢ଼ିବାରେ ଆବଶ୍ୟକତା ରହିଛି। ଏ କ୍ଷେତ୍ରରେ ସେମାନଙ୍କୁ ମା ଓ ବଡ଼ ଭଉଣୀମାନଙ୍କ ସହଯୋଗ ଏକାନ୍ତ ଅପରିହାର୍ଯ୍ୟ। ଖାଦ୍ୟପେୟ, ସ୍ୱଚ୍ଛତା, ପୋଷାକ ପରିପାଟୀ ଦେଖାଦେଇଥିବା ପରିସରରେ ପରିବର୍ତ୍ତନ ଅଧିକ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଜେକେ ଲକ୍ଷ୍ମୀ କାରଖାନାର ପାରିପାର୍ଶ୍ୱିକ ଉନ୍ନୟନ ପ୍ରବନ୍ଧକ ସୁଶୀଲ କୁମାର ରାଉତଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ମେଳାରେ ସରପଞ୍ଚ ସୁଜାତା ମଞ୍ଜରୀ ବିଶ୍ୱାଳ, ସୁଭାଷ ଚନ୍ଦ୍ର ବିଶ୍ୱାଳ, ବଳରାମ ବେହେରା ପ୍ରମୁଖ ଯୋଗ ଦେଇଥିଲେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।